ସନାତନ ଧର୍ମ ପରମ୍ପରାରେ କାହିଁ କେଉଁ ଅନାଦି କାଳରୁ ପ୍ରକୃତି ଉପାସନା ଅନୁଷ୍ଠିତ ହୋଇଆସୁଛି। ହିନ୍ଦୁ ଧର୍ମାବଲମ୍ବୀମାନେ ବୃକ୍ଷ, ପର୍ବତ, ନଦୀ, ଅନ୍ତରୀକ୍ଷ, ଗ୍ରହ, ନକ୍ଷତ୍ର, ଧରିତ୍ରୀ ଓ ପଶୁ ପକ୍ଷୀଙ୍କୁ ଦେବତା ରୂପେ ଆରାଧନା କରିଆସୁଛନ୍ତି। ତନ୍ମଧ୍ୟରୁ ବୃକ୍ଷ ପୂଜନ ଅନ୍ୟତମ। ଆଜି ପବିତ୍ର ଅଁଳା ନବମୀ ତିଥିରେ ଜଳେଶ୍ୱର ଅଞ୍ଚଳରେ ବସବାସ କରୁଥିବା ବିହାର, ଗୁଜୁରାଟ ଓ ଉତ୍ତରପ୍ରଦେଶ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ଦ୍ୱାରା ପବିତ୍ର ଅଁଳା ବୃକ୍ଷ ପୂଜନ ଅନୁଷ୍ଠିତ ହୋଇଯାଇଛି। ଏହି ଅଁଳା ବୃକ୍ଷ ସାକ୍ଷାତ ବିଷ୍ଣୁଙ୍କ ଅବତାର। ଏହି ତିଥିରେ ଭଗବାନଙ୍କୁ ଅଁଳା ଫଳ ପ୍ରଦାନ କଲେ ରୋଗ ବ୍ୟାଧି ଦୂର ହେବା ସହ ସମସ୍ତ ମନୋକାମନା ପୂରଣ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ମଧୁ ଜାଜୁ, ନିଧି ଗୁପ୍ତା, କଳ୍ପନା ଗୁପ୍ତା, ବୈଷ୍ଣବୀ ଜାଜୁ, ଶିଳ୍ପୀ ମିଶ୍ର, ହର୍ଷିତା ଭଞ୍ଜ, ମହେଶ ଚୌରାସିଆ, ଗୌରବ ଗୁପ୍ତା, ଅବଦେଶ ମିଶ୍ର, କହ୍ନେୟା ଲାଲ ଜାଜୁ, ନରହରି ବେହେରା, କୃଷ୍ଣା ବେହେରା, ଜୟପ୍ରକାଶ ବେହେରାଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଅଁଳା ବୃକ୍ଷ ହେଉଛି ସୃଷ୍ଟିର ପ୍ରଥମ ବୃକ୍ଷ। ଏ ସମ୍ବନ୍ଧରେ କିମ୍ବଦନ୍ତୀ ଅଛି, ଏକଦା ଲକ୍ଷ୍ମୀ ଶିବ ମନ୍ଦିରକୁ ପୂଜା କରିବା ପାଇଁକି ଉପସ୍ଥିତ ହୋଇଥିଲେ। ଏହି ସମୟରେ ତାଙ୍କ ମନରେ ପ୍ରଶ୍ନ ଉଠିଲା, ଶିବଙ୍କୁ ନାରାୟଣ ଭାବରେ ତୁଳସୀ ଅର୍ପଣ କରିବି ଅଥବା ବିଲ୍ୱପତ୍ର ଅର୍ପଣ କରିବି? ଏହିଭଳି ଆଶଙ୍କାରେ ଥିବା ଅବସ୍ଥାରେ ନାରଦ ମହର୍ଷି ଉପସ୍ଥିତ ହୋଇ ସେ ଆଶଙ୍କା ଦୂର କରିଥିଲେ ଏବଂ ସେ ସେଇଠି ଉପସ୍ଥାପନ କରିଥିଲେ ଯେ ଅଁଳା ଫଳ ଦ୍ୱାରା ବିଲ୍ୱ ପତ୍ର ଏବଂ ତୁଳସୀ ପତ୍ର ଉଭୟ ପ୍ରଦାନର ଫଳଲାଭ ହୁଏ। ସେଇଥିପାଇଁ ଆଜିର ଦିନରେ ଲକ୍ଷ୍ମୀ ଶିବ ମନ୍ଦିରରେ ଅଁଳା ଫଳକୁ ପ୍ରଦାନ କରିଥିବାରୁ ଆଜିର ଦିବସଟିରେ ଆମେ ଅଁଳା ନବମୀ ଭାବରେ ପ୍ରତିପାଳନ କରୁ।
आंवला नवमी की पूजा, हम लोग विष्णु भगवान श्री कृष्ण जी की पूजा करते हैं। आज के दिन जो पूजा करते हैं, उनके पाप जितने होते हैं वो सब ख़त्म हो जाते हैं। जो पाप करते हैं, जो नरक में बोलते हैं कि नरक में जाना पड़ता है, वो उस पूजा से उद्धार हो जाते हैं। आंवला नवमी की पूजा से उद्धार हो जाते हैं। इसीलिए आंवला नवमी की पूजा करी जाती है।
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।